ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପୁରୁଣା କାଳିଆ କ୍ଷୀରି ନେଇକି ଆସିଛି, ଯୋଉଟା କି ଗୁଡ ନଡିଆ ପାଗର କ୍ଷୀରି। ଆଉ ଏଇ କ୍ଷୀରିଟା ପ୍ରାୟତଃ ଆପଣ କେଉଁଝର ସାଇଡରେ ଦେଖିବେ, ବହୁତ ଫେମସ। ଆଉ ଏଇଟା ପୁରା ଅଥେଣ୍ଟିକ ରେସିପି, ଏଇଟା ମୋ ଶାଶୁ ମାଙ୍କର ରେସିପି। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସେଇ ଗୁଡ ନଡିଆ ପାଗର କ୍ଷୀରି। ଆଉ ଅଲରେଡି ମୋ ଚ୍ୟାନେଲରେ ଦିଟି କ୍ଷୀରି ପ୍ରସ୍ତୁତ ଅଛି, ଯୋଉଟାକି ଆପଣ ଦେଖିନଥିବେ, ତ ତାର ମୁଁ ଲିଙ୍କ ଦେଇଦେବି। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଗୁଡ ନଡିଆ ପାଗ ବାଲା କ୍ଷୀରି ପାଇଁ ପ୍ରଥମତଃ ଆମକୁ ଗୁଡ ଦରକାର, ଯୋଉଟା କି ମୁଁ 100 ଗ୍ରାମ ଗୁଡ ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ନଡିଆ, ପୁରା ନଡିଆର ଛୋଟ ଫାଳଟା ମୁଁ ସେଇଟା ୟୁଜ କରିଛି। ଆଉ ଚାଉଳ ମୁଁ ଏଇଟା ନେଇଛି, ଦେଖନ୍ତୁ, ଏଇଟା 2 ମୁଠା ହିସାବରେ ଚାଉଳ 2 ଜଣଙ୍କ ପାଇଁ ପ୍ରସ୍ତୁତ ହବ, ତ ସେଥିପାଇଁ 2 ମୁଠା ମୁଁ ଗୋବିନ୍ଦ ଭୋଗ ଚାଉଳ ୟୁଜ କରିଛି। ଆପଣ ଚାହିଁଲେ ଆପଣଙ୍କର କ୍ଷୀରି ଚାଉଳଟା ଆପଣ ୟୁଜ କରିବେ। ଘିଅ ନିଆହେଇଛି। ଆଉ ଏଇଥିରେ ଆମେ ଗୋଲମରିଚ ଗୁଣ୍ଡ ପକେଇବା। ନର୍ମାଲି ଆମେ କ୍ଷୀରିରେ ଗୁଜୁରାତି ଗୁଣ୍ଡ ପକାଉ, ଏଥିରେ ଆମେ ଗୋଲମରିଚ ଗୁଣ୍ଡ, ଯୋଉଟା ଫ୍ରେଶ ଗୋଲମରିଚ ଗୁଣ୍ଡ, ଦେଖନ୍ତୁ ମୁଁ କରିକି ରଖିଛି, ସେଇଟା ହାଫ ସ୍ପୁନ ଆପଣ ପକେଇବେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ରଖିଛି କାଜୁ ଆଉ କିସମିସ, ତାକୁ ଆମେ ଭାଜିକି ୟୁଜ କରିବା। ଆଉ କ୍ଷୀର ଦେଖନ୍ତୁ, ମୁଁ 1 ଲିଟର କ୍ଷୀରକୁ ମାରିକି ବହଳିଆ କରିକି ରଖିଛି। ଆଉ ସେଇ କ୍ଷୀରଟା ଟିକେ ଉଷୁମ ଥଣ୍ଡା ହେଇଗଲେ, ଏବେ ଉଷୁମ ଅଛି, ଟିକେ ଥଣ୍ଡା ହେଲେ ଆମେ ଏଥିରେ ୟୁଜ କରିବା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଡେଇ ନେଇଛି, ଯୋଉଟା କି ଟିକେ ଗହରିଆ ଥିବ, ମାନେ ଡିପ୍ ଥିବ, ମୁଁ ସେଇଭଳିଆ କଡେଇ ୟୁଜ କରୁଛି। ଏବେ ତା ଦେହରେ ମୁଁ ପ୍ରଥମେ ଘିଅ ପକେଇକି ଆଗେ କାଜୁ କିସମିସ ଗୁଡିକ ଭାଜିଦବା। ଦେଖନ୍ତୁ, ଘିଅ ମେଲ୍ଟ ହେଇଗଲାଣି। ଏବେ ଆମେ କାଜୁ କିସମିସ ଭାଜିଦବା। ଦେଖନ୍ତୁ, ଏବେ କାଜୁ କିସମିସ ଭାଜି ହେଇଗଲାଣି, କିସମିସ ପୁରା ବଡ ବଡ ହେଇଗଲାଣି। ଏବେ ଆମେ ତାକୁ କାଢିଦବା। ଆଉ ଏଇ ଘିଅରେ ଏବେ ଆମେ ଚାଉଳକୁ ଭାଜିବା। ଦେଖନ୍ତୁ, ଏବେ ମୁଁ ଚାଉଳ ଏଥିରେ ପକେଇଲି। ଏବେ ଚାଉଳକୁ ଭଲ କିନା ଭାଜିବେ। ଦେଖନ୍ତୁ, ଏଇ ଚାଉଳ ଭଲ କିନା ଭାଜି ହେଇଗଲାଣି ଆଉ ୟାର କଲର ବି ଚେଞ୍ଜ ହେଇଗଲାଣି। ଏବେ ଆମେ କାଢିଦବା ଚାଉଳକୁ ଗୋଟେ ଜାଗାରେ। ଘିଅରେ ଭଜା ହେଇଥିବା ଚାଉଳ କାଢିଦେଲେ। ଏବେ ସେଥିରେ ମୁଁ ପକଉଛି ଏବେ ଗୁଡ। ତ ଏବେ ସେଥିରେ ଦଉଛି ପାଣି। ତ ଏବେ ଗୁଡ ଗୁଡିକ ମେଲ୍ଟ ହେଇଗଲା। ଓ ଆଉ ଗୋଟେ କଥା ହଉଛି, ଯୋଉମାନଙ୍କର ଗୁଡ ଭଲ ନଥିବ, ଭଲ ଗୁଡ ନଥିବ, ତ ତାହେଲେ ଆପଣ ଏଇ ସମୟରେ ଏଇ ଗୁଡ ପାଣିକୁ ଆପଣ ଛାଣିକି ବି ୟୁଜ କରିପାରିବେ। କିନ୍ତୁ ଏମିତି ମୋର ଏଇଟା ଭଲ ଗୁଡ ଅଛି, ତ ମତେ ଏଇଟା କିଛି ଛାଣିବା ଦରକାର ହଉନି। ତ ଆପଣ ଆଉ ଟିକେ ଭଲ କିନା ଇଏ ବବଲ୍ସ ଆସିଲେ ଆମେ ନଡିଆଟା ୟା ଦେହରେ ପକେଇବା। ତ ଦେଖନ୍ତୁ, ଇଏ ଭଲ କିନା ଏବେ ଫୁଟିଗଲାଣି। ଏବେ ଆମେ ନଡିଆ ପକେଇବା। ଆଉ ଗୋଟେ କଥା, ଯୋଉମାନଙ୍କୁ ଆଉ ଟିକେ ଅଧିକ ମିଠା ଖାଇବାକୁ ଭଲ ଲାଗେ, ତ ଏବେ ଚିନି ବି ପକେଇ ପାରିବେ। ମୁଁ ଏବେ ନଡିଆ ପକେଇ ଦଉଛି ଫୁଟେଇବା ପାଇଁ। ଏବେ ମୁଁ ସେଇଥିରେ ସେଇ ଗୋଲମରିଚ ଗୁଣ୍ଡ ଗୁଡିକ ପକଉଛି, ଯୋଉଟା କି ପୁରା ଆମର ନଡିଆ ଗୁଡ ପାଗରେ ବଢିଆ ଟେଷ୍ଟ ଆଉ ୟାର ବାସ୍ନାଟା ବହୁତ ବଢିଆ ଆସିବ। ଆଉ ଏଇ ସମୟରେ ଆମେ ଯୋଉ ଘିଅରେ ଭାଜିଛେ ଚାଉଳକୁ, ତାକୁ ପକେଇଦବା, କାରଣ ଚାଉଳଟା ନର୍ମାଲି ଆମକୁ ସିଝିବାକୁ ଟାଇମ ଲାଗିବ। ଦେଖନ୍ତୁ, ଇଏ ଚାଉଳଟା ପୁରା ବଢିଆ କିନା ସିଝି ସିଝି ଆସିଲାଣି। ଆପଣ ଏମିତି ଧୀରେ ଧୀରେ ବୁଲଉଥିବେ, ନହେଲେ ଇଏ ତଳେ ବି ଲାଗିଯିବ। ଆପଣ ଏମିତି ତାକୁ ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବେ। ଏବେ ଲକ୍ଷ୍ୟ କରୁଥିବେ, ଚାଉଳଟା ପୁରା ସିଝିଗଲାଣି, ଗୁଡ ପାଗ ସହିତ ପୁରା ମିଶିଗଲାଣି। ଆପଣ ଏମିତି ତାକୁ ଟିକେ ଆହୁରି ଘୋରି ଦେବେ, ତ ଯେତିକି ମିଶି ନଥିବ ତା ବି ମିଶିଯିବ। ତ ଏବେ ଆପଣ କଣ କରିବେ, ଗ୍ୟାସକୁ ପୁରା ସିମ୍ କରିଦେବେ। ପୁରା ସିମ୍ କରିକି ଆପଣ ଯୋଉ କ୍ଷୀରଟାକୁ ମାରିକି ରଖିଛନ୍ତି, ସେଇ କ୍ଷୀରଟା ଏବେ ୟା ଦେହରେ ପକେଇବେ। ଟିକେ ପୁରା ରାବିଡି ଟାଇପର କ୍ଷୀରଟାକୁ ମାରିଲେ ବହଳିଆ କରିକି, ତ ଇଏ ୟା ସହିତ ମିଶିକି ଆପଣ ଏମିତି ସିମ୍ରେ ବସାନ୍ତୁ, ମିଶାନ୍ତୁ ତାକୁ ତା ସହିତ। ଆପଣ ଦେଖିପାରୁଥିବେ କଲରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହଳିଆ ପୁରା କ୍ଷୀର ପକେଇଥିବା ହେତୁ ୟାର ଟେକ୍ସଚର ଦେଖିକି ଆପଣ ଜାଣିପାରୁଥିବେ ପୁରା ରାବିଡି ଭଳିଆ ଦେଖାଯାଉଛି। ଆଉ ଆମେ ଯୋଉ ଗୋଲମରିଚ ଗୁଣ୍ଡଟା, ତ ଦେଖନ୍ତୁ, ବହଳିଆ କ୍ଷୀରଟା ଆପଣ ପକେଇବା ହେତୁ ୟାର ଟେକ୍ସଚରଟା ଦେଖନ୍ତୁ ପୁରା ରାବିଡି ଭଳିଆ ହେଇଛି। ଆଉ ଆମେ ଯୋଉ ଗୋଲମରିଚ ଗୁଣ୍ଡଟା ୟା ଦେହରେ ପକେଇଛି, ୟାର ଟେଷ୍ଟଟା ଆହୁରି ବଢିଆ ଲାଗୁଛି। ଆପଣ ୟାକୁ ଟ୍ରାଏ କଲେ ଆପଣ ଜାଣିପାରିବେ। ଏବେ କିଛି ନାହିଁ, ଆମେ ଯୋଉ ଭଜା ଆମେ କିସମିସ ଆଉ କାଜୁକୁ ପକେଇଦବା ଆଉ ଟିକେ ଫୁଟେଇ ଦେଇକି ଆମେ ବନ୍ଦ କରିଦବା। ଇଏ ରେଡି ହେଇଗଲା।
ଦେଖନ୍ତୁ, ଇଏ ତ ପୁରା ରେଡି ହେଇଗଲା। ଆମେ ଗ୍ୟାସକୁ ବନ୍ଦ କରିଦବା। ଆଉ ଆପଣଙ୍କୁ ଯଦି ଲୁଣ ଟିକେ ଦରକାର, ଆପଣ ଲାଷ୍ଟକୁ ଟିକେ ସାମାନ୍ୟ ଲୁଣ ଦେବେ। କିନ୍ତୁ ଯାହାକୁ ଲୁଣ ଦରକାର ନାହିଁ ତ ସେମାନେ ଲୁଣ ୟୁଜ କରିବେନି। ଆଉ ଏଇଟା ପୁରା ପୂଜା ବ୍ରତରେ ଆପଣ କରିକି ଖାଇବେ, ବହୁତ ବଢିଆ ଲାଗିବ। ଆଉ ଏମିତି ନିଶ୍ଚୟ ଆପଣ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢିଆ ଲାଗିବ। କିନ୍ତୁ ଟିକେ ଅଧିକ ଟାଇମ ଲାଗିବ, କିନ୍ତୁ ବହୁତ ବଢିଆ ଗୋଟେ ଡିଫରେଣ୍ଟ ଟେଷ୍ଟ ଆସିବ। ଆପଣ ନିଶ୍ଚୟ ଘରେ ୟାକୁ ଟ୍ରାଏ କରନ୍ତୁ। ଆଉ ଏଇ ଭିଡିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିବେ। ରହିଲି, ପୁଣି ଦେଖାହବ ଆଉ ଗୋଟେ ରେସିପିରେ। ଧନ୍ୟବାଦ।